ନାମକୁ ବା ଭଗବାନଙ୍କୁ ଚିନ୍ତା କଲେ ଆମର କ'ଣ ଲାଭ ହୁଏ, ମୁଁ ଏତେ କଥା ଆପଣ ଭାଗବତର ପଢ଼ିଛନ୍ତି, ମୁଁ କହିବାନି, ଗୋଟିଏ ଶ୍ଳୋକର ସାରି ଦେଇଛି। ପରୀକ୍ଷିତ ପଚାରିଛନ୍ତି ରାସଲୀଳାରେ, କହିଲେ ଯା ନାମ ମୁକତି ପସରା ସେ କି ପାଇଁ କଲେ ପରଦାରା ନାହିଁ ଏ ପଦଟା ସେଇଠି ଉତ୍ତର ଦେଲେ, କିନ୍ତୁ ଆମ ଜଗନ୍ନାଥ ଦାସ ଏଇଟାକୁ ଗୁପ୍ତ କରିଦେଇଗଲେ। ଭଗବାନ ପରୀକ୍ଷିତକୁ ଭଗବାନ ଶୁକ ଗୋସ୍ୱାମୀ ଉତ୍ତର ଦେଇଛନ୍ତି, କହିଲେ ନ ମର୍ଯ୍ୟା ବେଶିତମ ଧିୟା କାମ କାମାୟ କଳ୍ପତେ ଭର୍ଜିତ୍ୱା କଥିତା ଧାନା ପ୍ରାୟୁ ବିଜାୟ ନେଶ୍ୟତେ। ଗୌର ପ୍ରେମାନନ୍ଦେ। କ'ଣ ବୁଝିଲେ ହଜୁରେ? ନ ମଜ୍ଜା ବେଶିତମ ଧିୟା କାମୁ କାମାୟ କଳ୍ପତେ। ସଂକ୍ଷେପରେ କହୁଛି ମୁଁ। ପରୀକ୍ଷିତ ନା ଆଜ୍ଞା, ନା ଏ ଯେଉଁ ଭଗବତ ରସ ମାନେ ଲୀଳା ଦେଖୁଛ, ଏଗୁଡ଼ା କେମିତିକା ନା କେମିତିକା ନା ଧାନ ବା ମୁଗ ବା ବିରିକୁ ଯଦି ଭାଜି ଦିଆଯାଏ, ତାକୁ କ୍ଷେତରେ ବିଲରେ ବୁଣିଲେ ଆଉ ସବୁ ଗଜା ହବ କି? କହିଲେ କସିମିନି କାଳେ ହବନି। ନା ଏତାଦୃଶ କେହି ଜଣେ ମଣିଷ ଯଦି ଭଗବାନଙ୍କୁ ଥରେ ବି ଆଶ୍ରୟ କରିନେଇଛି, ଥରେ ବି ଯଦି ଭଗବାନଙ୍କ ନାମକୁ ସ୍ମରଣ କରିଛି, ଥରେ ବି ଯଦି ସତ୍ସଙ୍ଗ କରିଛି, ତାହେଲେ ଇଏ ବିଷୟା ରୂପକ ଧାନଟା ତା ଶରୀର ଭିତରେ ଭଗବତ ଭକ୍ତି ରୂପକ ନିଆଁର ଭାଜିଗଲା, ଆଉ ବିଷୟା ତାକୁ ନରକଗାମୀ କରିପାରିବ ନାହିଁ। ଗୌର ପ୍ରେମାନନ୍ଦେ। କେତେ ବଡ଼ ଦାମିକା ଶ୍ଲୋକ। ନ ମଜ୍ଜା ବେଶିତମ ଧିୟା କାମୁ କାମାୟ କଳ୍ପତେ ଭର୍ଜିତ୍ୱା କଥିତା ଧାନା ପ୍ରାୟୁ ବିଜାୟ ନେଶ୍ୟତେ। ବୀଜ ଯେମିତି ଆଉ ଗଜା ହେଇପାରେ ନା, ସେମିତି ଯଦି ମଣିଷ ଜୀବନରେ ଯଦି ଥରେ କେହି ଭଗବତ ଆଶ୍ରୟ ନେଇ ନେଇଛି, ଆପଣମାନେ କହିବେ ମହୀଶୂର ଆଇଲେ ଆମକୁ ଟେକା ଟେକି କରି କହୁଛନ୍ତି, କେମିତି ଟିକେ ଦକ୍ଷିଣା ଭଲ ପାଇବେ ବୋଲି ତ ନୁହେଁ। ଶ୍ରୀମଦ୍ ଭାଗବତ ଏହା ପ୍ରମାଣ କରିଛନ୍ତି। କହିଲେ ଉଦ୍ଧବ ନା ଆଜ୍ଞା, ନା ନାମ ଉଚାରନ୍ତି ଯେ ବାରେ ଆଜ୍ଞା ଭକତ ବୋଲି ବୁଲୁ ତାରେ। ଆଉ ସମୟ ନାହିଁ, ଖିଆ ଆରମ୍ଭ ହେଇଗଲାଣି ନା। କହିଲେ ନାମ ଉଚ୍ଚାରନ୍ତି ଯେ ବାରେ, ମୋ ନାମକୁ ଯିଏ ଥରେ ଉଚ୍ଚାରଣ କରେ ସିଏ ମୋ ଭକ୍ତ ଗୋଷ୍ଠୀ ତାଲିକାର ଏକ ନମ୍ବର ରୁହେ। ଏ ପଦ ନାହିଁ, ଏଗୁଡ଼ା ତ ମୁଁ ତିଆରି କରି। କହିଲେ ନାମ ଉଚ୍ଚାରନ୍ତି ଯେ ବାରେ ଆଜ୍ଞା ଭକତ ବୋଲି ବୁଲୁ ତାରେ। ଏଇଠି ମୁଁ ଭାଗବତ ଟୁଙ୍ଗିକୁ କହିବି, ଯେଉଁ ଆମର କହିଥିଲେ ସେ ଛୁଆ ଗଲେ କାଡ଼ା। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଏଠି ଭାଗବତ ଟୁଙ୍ଗିକି ଆସିବେ କି ନ ଆସିବେ। ନାମ ଉଚ୍ଚାରନ୍ତି ଯେ ବାରେ, ଆଉ କହିତେ ମୋତେ ସମୟ ନାହିଁ, ଭକତ ବୋଲି ବୁଲୁତାରେ। ପ୍ରଶ୍ନ କରିଦେଲେ ଉଦ୍ଧବ, କହିଲେ ପ୍ରଭୁ ଆପଣଙ୍କ ନାମକୁ କ'ଣ ମଣିଷ ଶ୍ରଦ୍ଧାର କେବେ ଡାକନ୍ତି ନା? କହିଲେ ନ ହଉ, ଶ୍ରଦ୍ଧାର ନ ହେଉ, ହେଳାରେ ଅବା ଅଶ୍ରଦ୍ଧାରେ ଆଜ୍ଞା ବୈକୁଣ୍ଠ ନାମ ଯେ ସୁମରେ ରହ। କହିଲେ ହେଳାର ହଉ, ଥଟ୍ଟାର ହଉ ବା କ୍ରିଟିସାଇଜ କରିକି ହଉ ନା ଯେ ଭାବର ହଉ, ଏଠି ଆପଣମାନେ ଭାଗବତ ଟୁଙ୍ଗିରେ ବସି କହୁଥିବେ ହରେ କୃଷ୍ଣ ହରେ କୃଷ୍ଣ, ଏଇ ବାଟେ କେହି ଜଣେ ନାସ୍ତିକ ବ୍ୟକ୍ତି ଯାଉଥିବ, ଭାଗବତ ପିଇ ଦଉଛି, ହଁ ୟାଙ୍କର ତ କାମ କିଛି ନାହିଁ, ବସିକି ଆଖଡ଼ା ଚଲେଇଛି, ଭାଗବତ ଗୋଟା କଥା ବୁଢ଼ା ବୁଢ଼ୀ ୟାଙ୍କର ତ କାମ କିଛି ନାହିଁ, ବସିକି ହରେ କୃଷ୍ଣ ହରେ କୃଷ୍ଣ ଚଲିଛି, ଏମିତି ବି ହଉ। ଇଏ ଶ୍ଳୋକଟାକୁ ଏଠି ଅନୁବାଦ କରିଛନ୍ତି ଜଗନ୍ନାଥ ଦାସ, ବୁଝିଲେ, ପଦ ଆକାର କରିଛନ୍ତି। ୟା ଶ୍ଳୋକଟା ପଢ଼ିଦେଲେ ସରିଯିବ କାମ। ଏକାଦଶ ସ୍କନ୍ଧରେ ଉଦ୍ଧବ ପଚାରି ଦେଇଛନ୍ତି, ମାନେ ଆମେ ସାର୍ ଆପଣଙ୍କ ଆଶୀର୍ବାଦ ରିସର୍ଚ୍ଚ କରିଛେ, କେଉଁଠି ଏ ଶ୍ଳୋକଟା ଅଛି। ଉଦ୍ଧବ ମଧ୍ୟ ଏଇ ପ୍ରଶ୍ନ କରିଥିଲେ, କହିଲେ ପ୍ରଭୁ ନା କ'ଣ କହୁଛ ଉଦ୍ଧବ, ନା ମଣିଷ କ'ଣ ସବୁବେଳେ ଆପଣଙ୍କୁ ଭକ୍ତି କରିକି ଡାକିବ? କହିଲେ ନା ଡାକିବା ଦରକାର ନାହିଁ, ଭକ୍ତି କରିବା ଦରକାର ନାହିଁ। ନା ତାହେଲେ କ'ଣ କହୁଛନ୍ତି? ନା ମୋ ନାମଟା କେମିତିକା ଉଦ୍ଧବ ଜାଣିଛ? ନା କେମିତିକା? ସଂସ୍କୃତ ଭାଗବତ ଏକାଦଶ ସ୍କନ୍ଧ। ଏଇ ଭାବଟାକୁ ଜଗନ୍ନାଥ ଦାସ ଏଇଠି ଲେଖିଛନ୍ତି। ସେଗୁଡ଼ା ଆମେ ଟୀକା କରିକି ଦେଖିନେଇଛେ ଖୋଜିକି। କ'ଣ ଲେଖିଛନ୍ତି? ଶ୍ଳୋକଟା କ'ଣ ହେଲା ନା ହରିର ହରତି ପାପାନି ଦୁଷ୍ଟ ଚିତ୍ତୈରପି ଶ୍ରୁତମ ଅନିଚ୍ଛୟାପି ସଂସ୍ପୃଷ୍ଟୁ ତହି ହତେ ବହି ପାବକ ଗୌର ପ୍ରେମାନନ୍ଦେ। କାରଣ ସଂସ୍କୃତ ଭାଗବତ ହରି ହରତି ପାପାନି କେମିତି? କାରଣ ସଂସ୍କୃତର କ୍ରିୟା ଆଗେ, କର୍ତ୍ତା ପଛେ। କହିଲେ ଉଦ୍ଧବ, ନା ଆଜ୍ଞା, ନା ତମେ ନିଆଁ ଦେଖିଛ, ଅଗ୍ନି ଦେଖିଛ? ନା ଆଜ୍ଞା ହଁ। ନା ଅଗ୍ନିର କାମ କ'ଣ? ଉଦ୍ଧବ କହିଲେ ସେ ବୁଝେନି, ସେ ହୀରା ନୀଳା ମୋତି ମାଣିକ ଗୋରୁ ଛେଳି ଗାଈ ଗୋରୁ କୁଠା ଦ୍ୱାର ଧାନ ଚାଉଳ ସେ କିଛି ବୁଝେନି। ତା କାମ ହେଉଛି ତାକୁ ଯିଏ ଛୁଇଁବ ସେ ପୋଡ଼ି ପକେଇବ। ନା ଆଜ୍ଞା, ମୋ ନାମଟା ହେଉଛି ଉଦ୍ଧବ, ସେମିତି ଥଟ୍ଟାର ହଉ, ଅଭକ୍ତିର ହଉ, କ୍ରିଟିସାଇଜ କରିକି ହଉ, ତାଚ୍ଛଲ୍ୟ କରିକି ହଉ, ଯେଟା କହିଗଲି ହରି ହରି ଚଲେଇଛନ୍ତି। ବହୁତ ସବୁ ଗାଁରୁ ଚାଉଳ ମାଗି ଆଣିକି 3-4 ଦିନ ହେଲା ଚଣ୍ଡାଳିଆ ମାନେ ଅଷ୍ଟପହରି ନାମ ବସି ଦେଇକି ହରେ କୃଷ୍ଣ ହରେ କୃଷ୍ଣ ଶୋଇ ହଉନି ଟିକେ। ଏମିତି ବି ହଉ, ଗାଳି ଦେଇକି ହଉ, ଯେ ଭାବରେ ହଉ, ମୋ ନାମଟା ହେଉଛି ଅଗ୍ନି, ସିଏ ହୀରା ନୀଳା ମୋତି ମାଣିକ କିଛି ବୁଝେ ନା, ତା କାମ ହେଉଛି ନିଆଁର କାମ ହେଉଛି ପୋଡ଼ିବ। ତେଣୁ ମୋ ନାମଟା ଶ୍ରଦ୍ଧାର ହଉ, ଅଶ୍ରଦ୍ଧାର ହଉ, ଅଭକ୍ତିର ହଉ, କ୍ରିଟିସାଇଜ କରି ହଉ, ତାଚ୍ଛଲ୍ୟ କରି ହଉ, ଥଟ୍ଟାର ହଉ, ଯଦି କେହି ଥରେ ହରି ହରି ବୋଲି ଉଚ୍ଚାରଣ କରିଛି, ନିଆଁ ଯେମିତି ଅଗ୍ନି ଯେମିତି ସମସ୍ତ ପଦାର୍ଥକୁ ପୋଡ଼ି ଧ୍ୱଂସ କରିଦିଏ, ସେମିତି ଯେ ଭାବରେ ହଉ ହରି ବୋଲି ଉଚ୍ଚାରଣ କରିବା ମାତ୍ରେ ସମସ୍ତ ପାପ ତା ଦେହରୁ ପୋଡ଼ି ଧ୍ୱଂସ ହେଇଯିବ। ଗୌର ପ୍ରେମାନନ୍ଦେ। ଏଇଟାକୁ ଜଗନ୍ନାଥ ଦାସ ଅନୁକରଣ କରିକି ପଦ୍ୟ ଆକାର ଲେଖିଛନ୍ତି। ନାମ ଉଚ୍ଚାରନ୍ତି ଯେ ବାରେ ଆଜ୍ଞା ଭକତ ବୋଲି ବୁଲୁତାରେ, ଆଉ ଶ୍ରଦ୍ଧାରେ ଅବା ଅଶ୍ରଦ୍ଧାରେ ଆଜ୍ଞା ବୈକୁଣ୍ଠ ନାମ ଯେ ସୁମରେ, ଆଜ୍ଞା ସକଳ ପାପ ହୁଏ ନାଶ, ଆହା ବୋଇଲେ କମଳା ବିଳାସ। ବୁଝିପାରିଲେ ତ? ତେଣୁ ଏଥର ଚିନ୍ତା କରିବେ ଭାଗବତ ଟୁଙ୍ଗିକି ଆସିବେ କି ନା, ଲାଭ କେତେ କ୍ଷତି କେତେ। ଆଉ ଶେଷରେ ଗୋଟେ ଦୁଇ ଚାରିଟା ପଦ କହିବି ନା ଆଉ କ'ଣ ଆପଣମାନେ କହୁଛନ୍ତି କୁହନ୍ତୁ। ଆଉ ନାହିଁ, ସମୟ ଅତିକ୍ରାନ୍ତ ହେଲାଣି। ଆଉ ଜହାଁ ରାମ ତହାଁ ନହିଁ କାମ, ଜହାଁ କାମ ତହାଁ ନହିଁ ରାମ। ରାମ ଯାହା ହୃଦୟରେ ଅଛି ତା ଅନ୍ତରରେ କାମନା ନାହିଁ, କାମନା ଯାହା ଅନ୍ତରରେ ଅଛି ତା ଅନ୍ତରରେ ରାମ ନାହିଁ। ଆପଣମାନେ ଚିନ୍ତା କରିବେ। ତେଣୁ ଆମ ସଂସାର ଆମେ ଅଛେ, କିନ୍ତୁ ଆମକୁ ଭଗବତ କର୍ମ କରିବାକୁ ହେବ। ଆପଣମାନେ କହିବେ ଏପଟର ବି ହେବ ସେପଟର ବି ହେବ। ନା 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 ନା, ତୁଳସୀ ଦାସ ୟା ଉପରେ ସ୍ୱର ଉତ୍ତୋଳନ କଲେ ସାର୍, ଖାଲି ଗୋଟିଏ ପଦ ହିନ୍ଦୀରେ କହିଲେ, ଜହାଁ ରାମ ତହାଁ ନହିଁ କାମ, ଜହାଁ କାମ ତହାଁ ନହିଁ ରାମ, ଦୁନୁ ଏକତ୍ର ନହିଁ ମିଲେ, ଦୁନୁ ଏକତ୍ର ନହିଁ ମିଲେ, ରବି ରଜନୀ ଏକ ଠାମ ହୋ, ରବି ରଜନୀ ଏକ ଠାମ ହୋ, ରବି ରଜନୀ ଏକ ଠାମ ହୋ, ରବି ରଜନୀ ଏକ ଠାମ। ସଜ୍ଜନ ମଣ୍ଡଳୀ, ଏଠି ଖାଲି ଲାଭ କେତେ? କୂଅରୁ ପାଣି ଛିଞ୍ଚିବା ଲୋକ, ଦରି ଛିଞ୍ଚିବା ଲୋକ, ଚେୟାର ପକିବା ଲୋକ, ଖୋଳ ବଜିବା ଲୋକ, ଗାଇବା ଲୋକ, ଆଉ ଶ୍ରୋତା ବକତା ଯେ ପଚାରି ଏ ତିନି ଜାନ୍ତି ଭବୁତରି। ଖାଲି ଆଉ ଦୁଇ ତିନିଟା ପଦ କହିବି ଆପଣଙ୍କ ଆଗରୁ ଇଏ ହତଭାଗା ବିଦାୟ ନେବ। ପଦଟା ହେଉଛି ସେଇ ଶ୍ରୀମଦ ଭାଗବତ। ଏମିତିକା ଲାଭ ଅଛି ଆଜ୍ଞା। ଯେ ଅବା ଉଦ୍ଧବ, ଭଗବାନ କୃଷ୍ଣ ଉଦ୍ଧବକୁ ବୁଝେଇଦେଲେ, କହିଲେ ଉଦ୍ଧବ ଶୁଣ, ମୋ ଭକ୍ତିଟା କେତେ ସରଳ, ତମେ ଟିକେ ଭଲ କି ଶୁଣ। ନା ଆଜ୍ଞା କୁହନ୍ତୁ। ମା ନାଭ କେତେ? କହିଲେ ଉଦ୍ଧବ, ନା ଆଜ୍ଞା ନା, ମୋର ଭକ୍ତି ଯେ ଜଣେ ଖାଲି ବସିକି ଧ୍ୟାନ ମଗ୍ନ ଚିନ୍ତା କନେ ଯେ ମୋତେ ପାଇବ ସେମିତି କିଛି ନାହିଁ। ନା କେମିତି? ନା ଅତି ସହଜରେ ବି ମୋତେ ପାଇପାରିବ। ନା କେମିତି? ତିନିଟା ପଦ ମାତ୍ର ମୁଁ କହିବି। କହିଲେ ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ। ର ଇଏ ପଦଟା କହିବା ପୂର୍ବରୁ ଚାଣକ୍ୟଙ୍କର ଗୋଟେ ଶ୍ଳୋକ ମୁଁ ଆପଣମାନଙ୍କୁ କହିବି। କେମିତିକା ଈଶ୍ୱର ଭଜନ କରିବେ ଚାଣକ୍ୟ କହିଲେ। ସାର୍ ଚାଣକ୍ୟ, ହଁ ନା ଏଟା ତ ନା ଇଏ ଶ୍ଳୋକଟା ସାର୍ କିନ୍ତୁ ବିରୁଦ୍ଧାଭାସ ଶ୍ଳୋକ ଦେଖନ୍ତୁ। କହିଲେ ପ୍ରାତେ ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ ରାତ୍ରେ ଚୌର୍ଯ୍ୟ ପ୍ରସଙ୍ଗେନ କାଳ ଗଚ୍ଛନ୍ତି ଧୀମତା।
ଆଜ୍ଞା, ଯେଉଁମାନେ ଟିକେ ସମୟ ପାଆନ୍ତି, ସାଧୁ ସନ୍ଥ ବା ଜ୍ଞାନୀ ବ୍ୟକ୍ତିମାନେ, ଆଜି ବର୍ଷା ପାଗ ହେଇଛି, ବର୍ଜ ବାଡ଼ିକି ବିଲ ବାଡ଼ିକି ଯାଇ ହେବନି, ସେମାନେ ବସିକି ଟିକେ କାବ୍ୟ କବିତା ହାରମାନି ଖୋଳ ଆମର ଛୁଆ ରକମ ବସିକି ବଜିଲେ, ନହେଲେ ବହି ଶାସ୍ତ୍ର ଖଣ୍ଡେ ପଢ଼ିଲେ। କାଳ ଗଚ୍ଛନ୍ତି ଧୀମତା କାବ୍ୟ ଶାସ୍ତ୍ର ବିନୋଦେନ। ଆଚ୍ଛା, ମୂର୍ଖମାନେ କ'ଣ କରନ୍ତି? କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛନ୍ତି ଧୀମତାଂ, ଧୀ ମାନେ ପଣ୍ଡିତ ବା ଜ୍ଞାନୀ ମାନେ, ଧୀମତାଂ ବ୍ୟସନେନ ଚ ମୂର୍ଖାଣାଂ। ମୂର୍ଖମାନେ ଯେତେବେଳେ ସମୟ ପାଇଯାଇଛନ୍ତି, ଭାଇ ବଟ ଗଛ ମୂଳକୁ ଯିବା ଚାଲ, ପକା ତାସ ନହେଲେ ପଶା, ସେ ସମୟଟାକୁ ସେମାନେ ସେଇ ରକମ ପାସ୍ କରିବେ। ଇଏ ଦଳେ ଅଛି। ଆଉ କ'ଣ କରିବେ? ବ୍ୟସନନେ ଚ ମୂର୍ଖାଣାଂ ନିଦ୍ରାଏ କଳହେଶ୍ଚୈବ। ଆଉ ଦଳେ ଅଛି, ପଖାଳ ଗଣ୍ଡେ ଖାଇଦେଇକି ଆଜି ବିଲବାଡ଼ି ବର୍ଜୁକୁ ଯାଇ ହେବନି, ଅକାଳିଆ ମେଘ ବର୍ଷୁଛି, ପକା ବିଛଣା, ବୁଝିଲେ, ଶୋଇଗଲେ ଲମ୍ବାକି। ଆଉ ଦଳେ ଲୋକ ଅଛି, ପଖାଳ ଗଣ୍ଡେ କି ଭୁଜା ମୁଠେ ଖାଇ ଦେଇକି ବର୍ଜବାଡ଼ିକି ତ ଯାଇ ହେବନି, ବର୍ଷା ଢାଳୁଛି, ସ୍ତ୍ରୀ ସାନ୍ତର ଖୁଟୁରୁ ଖୁଟୁରୁ, ଭାଉଜ ସାନ୍ତର ଖୁଟୁରୁ ଖୁଟୁରୁ, ପୁରୁଣା କଥା କାଢ଼ିଲା, କୋଳି ନଗିଲା, ଏଇ କୋଳି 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 କରିକି ତା ଦିନଟା କଟିଗଲା। ତେଣୁ ଚାଣକ୍ୟ କହିଲେ କାବ୍ୟ ଶାସ୍ତ୍ର ବିନୋଦେନ, ନା ଏଇଟା ଭର୍ତ୍ତୃହରିଙ୍କର, କାବ୍ୟ ଶାସ୍ତ୍ର ବିନୋଦେନ କାଳ ଗଚ୍ଛନ୍ତି ଧୀମତାଂ ବ୍ୟସନନେ ଚ ମୂର୍ଖାଣାଂ ନିଦ୍ରଏ କଳହେ ନବା। କିନ୍ତୁ ଚାଣକ୍ୟ ଟିକେ ଅଲଗା କହିଲେ, ବିରୁଦ୍ଧାଭାସ ଶ୍ଳୋକ। ଆପଣଙ୍କ ଆଶୀର୍ବାଦରୁ ମୁଁ ବି 70 ବର୍ଷ ଅଧ୍ୟବସାୟ କରୁଛି। 2 5 ଖଣ୍ଡ 10 ଦୁଇଟା କଥା କହିଦି ହେୟାର ପୋଷାକ ପିନ୍ଧିକି ଠିଆ ହେଲେ ପ୍ରବଚକ ହେବା ଏତେ ସହଜ ନୁହେଁ। ତେଣୁ କ'ଣ କେମିତିକା କହିଲେ ନା, ପ୍ରାତେ ଦ୍ୟୁତ ପ୍ରସଙ୍ଗେନ, ସକାଳ ଉଠି ପଡ଼ିକି କିଛି ଜୁଆଡ଼ିଆଙ୍କ କଥା ମନେ ମନେ ଭାବିବ। ଜୁଆ ଜୁଆ ଜୁଆ, ବୁଝିପାରୁଛନ୍ତି? ଜୁଆଡ଼ିଆ କଥା କିଛି ଭାବିବ। ଚାଣକ୍ୟ କହିଲେ ପ୍ରାତେ ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗତ। ଭାତ ଖାଇସାରିକି ମଧ୍ୟାହ୍ନ ସମୟର କିଛି ସ୍ତ୍ରୀ କଥା ବସିକି ଆଲୋଚନା କରିବ। ଆଉ କ'ଣ? ରାତ୍ରେ ଚୌର୍ଯ୍ୟ ପ୍ରସଙ୍ଗେନ, ସନ୍ଧ୍ୟାବେଳେ ବସିକି ଚୋରଙ୍କ କଥା ଆଲୋଚନା କରିବ। ଇଏ ଚାଣକ୍ୟ ବାବୁ, ଆପଣଙ୍କ ମୁଣ୍ଡ ଖରାପ ହେଇଛି, ଆପଣ ଭାରତର ଅଦ୍ୱିତୀୟ ପଣ୍ଡିତ, ଇଏ କି କଥା? ନା ବାପ, ଟିକେ ମୋ ଶ୍ଳୋକ ଭଲ କି ବୁଝିତେ ହେବ, ମୁଁ ପଇସା ଦିଆ ପାଠ ପଢ଼ିଛି। ନା କେମିତିକା? ନା ପ୍ରାତେ ଦ୍ୟୁତ ପ୍ରସଙ୍ଗେନ, ଦ୍ୟୁତ ମାନେ ପଶା ବା ଜୁଆ, କେଉଁଠି ଖେଳା ହେଇଥିଲା? ମହାଭାରତର ଗୌର ପ୍ରେମାନନ୍ଦେ। ତାମାନେ ଟିକେ ମହାଭାରତ ପଢ଼ିବ। ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗତ, ଭାତ ଖାଇସାରିକି ଘୁଡ଼ରା ନିଦ ନ ମାଡ଼ିକି ସ୍ତ୍ରୀ ପ୍ରସଙ୍ଗ ବୋଇଲେ ରାମାୟଣର ହେଉଛି ଯେ ନାରୀଙ୍କ ଚରିତ୍ର ବେଶୀ, ବୁଝିପାରିଲେ? ଭାତ ଖାଇସାରିକି ସ୍ତ୍ରୀ ମାନେ ସୂର୍ପଣଖା ଚରିତ୍ର, ତାଡ଼କୀ ଚରିତ୍ର, କୈକେୟୀ ଚରିତ୍ର, ମନ୍ଥରା ଚରିତ୍ର ନା ଇତ୍ୟାଦି, ସୂର୍ପଣଖା ଚରିତ୍ର ଇତ୍ୟାଦି, ସାତ ରାଣ୍ଡକୁ ସାତ କାଣ୍ଡ କରାହେଇଛି। ସ୍ତ୍ରୀମାନଙ୍କ ଲୀଳା ବେଶୀ ଅଛି ରାମାୟଣର, ତେଣୁ ଟିକେ ରାମାୟଣ ପଢ଼ିବ। ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗ ମାନେ ସ୍ତ୍ରୀଙ୍କ କଥା ବା ଆଲୋଚନା କରିବ, ବୁଝିପାରିଲେ? ଗୋଟିଏ କଥା ମୁଁ ଆପଣଙ୍କୁ କହି ପକାଉଛି, ମଉସାମାନେ ମୋର ଭାଇମାନେ ବି ଶିକ୍ଷିତ ଅଛନ୍ତି, ରାମାୟଣ ମହାଭାରତ ପଢ଼ି ପଢ଼ିକି ତା ଅବସ୍ଥା ଶେଷ କରିଦେଇ ସାରିଲେଣି, ସମସ୍ତେ ମରିଗଲେ ରାମାୟଣର। ନା ମନ୍ଥରା କେଇଠି ମରିଛି ମୋତେ ଟିକେ ଲେଖା ଦେଖି କହିଦେବେ ତ? ମରିନି ମନ୍ଥରା, ଏବେ ବି ଅଛି, ଭାଗବତ ଟୁଙ୍ଗିର ଅଛି, ଗାଁ ପଞ୍ଚାୟତର ଅଛି, ସରପଞ୍ଚର ଅଛି, MLA ପାଖରେ ଅଛି, ବୁଝିପାରିଲେ? କୂଟନୀତି ଅଛି। ଗୌର ପ୍ରେମାନନ୍ଦେ ଘରେ ଘରେ ମନ୍ଥରା ତା କାମ କରୁଛି। ଚାଣକ୍ୟ କହିଲେ କିଛି ସ୍ତ୍ରୀ ପ୍ରସଙ୍ଗ ମାନେ ରାମାୟଣ ପଢ଼ିବ, ଆଉ ରାତ୍ରେ ଚୌର୍ଯ୍ୟ ପ୍ରସଙ୍ଗେନ, ଯିଏ ଚୁର କଥା ମୁଁ ଆଶୀର୍ବାଦୀ ଶ୍ଳୋକର ପଢ଼ିଛି, ଲବଣୀ ଚୁର, ପାପ ଚୁର, ବସ୍ତ୍ର ଚୋରି କରୁଥିବା ଭଗବାନ କୃଷ୍ଣ। ଅତଏବ ଭାଗବତ ଶାସ୍ତ୍ର ଟିକେ ସନ୍ଧ୍ୟାବେଳେ ପଢ଼ିବ। ଇଏ ତିନିଟା କାମ ଯେ କରନ୍ତି, ଯମ ତା ପୁରକୁ ଏତେ ଶୀଘ୍ର ଯାଇପାରିବ ନାହିଁ। ଗୌର ପ୍ରେମାନନ୍ଦେ। ଆଉ ତିନିଟା ପଦ କହିବି, ଆପଣଙ୍କ ଆଗରୁ ବିଦାୟ ନେବି। ତେଣୁ ଭଗବାନ କୃଷ୍ଣ କହିଲେ ତ ଶ୍ଳୋକ ଏମିତି ମୁଁ 10 50 ଆଉ ଏମିତି ମାନେ 200 500 କହିପାରୁନି, ସେଇଟା ଛାଡ଼ନ୍ତୁ, କ୍ଷମା କରିବେ ଆପଣଙ୍କର ଆଶୀର୍ବାଦ। ତେଣୁ ଆଜ୍ଞା ଉଦ୍ଧବ କହିଲେ, ପ୍ରଭୁ ତାହେଲେ କେମିତି ଗୋଟେ କମଜୋରିଆ ଉପାୟର ମଣିଷ ଉଦ୍ଧାର ପାଇଯିବ ନା ପାଇବେ ନା କେମିତି? ନା ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ। ଏ ପଦଟାକୁ ହଜୁରେ ଭଲ କି ବୁଝିବେ। କହିଲା ଯେ ଅବା କୃଷ୍ଣ କର୍ମ କରିବେ। ଧରନ୍ତୁ ମୋର ବିଶାଳ ଭାଇ ଆସିଛନ୍ତି କି ନା କେ ଯାଏ, ବିଶାଳ ଭାଇ ଗୋଟେ ମହୋତ୍ସବ କରିବେ। ଭାଗବତ ଟୁଙ୍ଗିର ମାଆମାନଙ୍କୁ, ଭାଇମାନଙ୍କୁ, ମଉସାମାନଙ୍କୁ କହିଲେ କ'ଣ କରିବା, ମୋ ଦ୍ୱାରା ତ ଏକା ସମ୍ଭବପର ନୁହେଁ। ଯେ ଅବା କୃଷ୍ଣ କର୍ମ କରେ, ତେଣୁ ସିଏ ଗୋଟେ ମହୋତ୍ସବ ଯେତେବେଳେ କରିବା ପାଇଁ ବାହାରିଲେ, ଆପଣମାନଙ୍କୁ ଡାକିଲେ, ସିଏ କହିଲେ ମୁଁ ଲକ୍ଷେ ଟଙ୍କା ଦେବି, କିନ୍ତୁ ମୋର କରିବା ପାଇଁ ଲୋକ ନାହିଁ। ତେଣୁ ମାଆ ମାନେ ସମସ୍ତେ କହିଲେ ଆମେ କିଛି କିଛି ସାହାଯ୍ୟ କରିବା। ସାହାଯ୍ୟ ପୁଣି ତିନି ଭାଗର ବିଭକ୍ତ ସାର୍, କାୟିକ, ବାଚିକ ବା ଆର୍ଥିକ। ତେଣୁ ଜଣେ ଗରିବ ମା, ସିଏ ତାର କିଛି ଜାଣେନି, ସକାଳ ଯାଇ ପହଞ୍ଚିଗଲା, କହିଲା ବିଶାଳ ଛୁଆରେ ନା ଆଜ୍ଞା, ନା ବେଦି କେଇଠି ହେବ କହ ତ? ନା ଏଇଠି ହେବ। ସେ ଖଳାଟାକୁ ତାଞ୍ଚି ଦେଇକି ଗୋବର ପାଣି ଛିଞ୍ଚି ତାକୁ ଝାଡ଼ୁ ମାରିଦେଇ ଚାଲିଲା। ବୁଝିପାରିଲେ? ସିଏ ବି ଜଣେ, ବୁଝିପାରିଲେ? ସିଏ ବି ଜଣେ। ଆଉ ଜଣେ ଭାଇ ପହଞ୍ଚିଗଲା, କହିଲେ ବିଶାଳ ଭାଇ ବେଦି ନା ଏଇଠି ବେଦି ହେବ। ଖଟ ପକେଇ ଦେଇକି, ପକେଇ ଦେଇକି ତା ଉପରେ ସବୁ ଯାହା ଯାହା ସଜେଇବା କଥା ସଜେଇ ଦେଇ, କଦଳୀ ପତ୍ର ପୋଚି, ଫୁଲ ଚାନ୍ଦୁଆ ଟାଙ୍ଗି ଟୁଙ୍ଗା ଦେଇକି ସିଏ ତାର ବର୍ଜକୁ ଚାଲିଗଲା। ତାର ବି ସେତିକି। ବୁଝିପାରିଲେ? ପଦଟାକୁ ବୁଝନ୍ତୁ। ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ। ସାହା ମାନେ ସାହାଯ୍ୟ। ଆଉ ଜଣେ ଅଛି ଏଇ ଗାଁର, ସିଏ ମଦୁଆ ମତଲିଆ ଲୋକ। କହିଲା ହେ ବିଶାଳର ନିମନ୍ତ୍ରଣ କରିଛି କି ମହୋତ୍ସବ ତାର କାଲିକି ହବ, ଭାଇ ଗୋଟେ କାମ କରିବୁ, ମୁଁ ତ ରହିପାରିବିନି। ସେ ଯେ BPL ଚାଉଳ ଯେଗୁଡ଼ା ଆଇଛି ପୋକା ନେଇଗଲାନି, ସେ BPL ଚାଉଳରୁ 5 କିଲୋ ଖଣ୍ଡେ ଦେଇବୁ ଆଉ 10 ଟଙ୍କା ଖଣ୍ଡେ ଦେଇବୁ, ଭାଗ କହିଦେଇକି ଭାଗ କାଳିପଦା ଧରିଛି। ସିଏ ବି ଜଣେ, ତା ସ୍ତ୍ରୀ ଆଣିକି ଦେଇଗଲା। ବୁଝିପାରିଲେ? ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ। ତାମାନେ ଇଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଯେତିକି ଭଗବାନଙ୍କର କୃପା ପାଇଲେ, ଇଏ କଦଳୀ ଗଛ ପୋତିକି ତାର ବି ସେତିକି, ଯିଏ ମାଉସୀ ବାଲ୍ଟିଏ ଗୋବର ଜଳ ଛିଞ୍ଚି ଦେଇଛି ତାର ବି ସେତିକି। ନା ବୁଝିବାର ଅସୁବିଧା ହେଉଛି? ଯିଏ ଫୁଲମାଳ ଚନ୍ଦନ ଆଣିକି ଠାକୁର ପାଇଁ ଦେଇଛି ପାଛିଏ ଫୁଲ, ତାର ବି ସେତିକି। କାରଣ ପଦ କହୁଛନ୍ତି ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ। ନା ବୁଝିବାର ଅସୁବିଧା ହେଉଛି? ଇଏ ମା ମାନେ ନା ଖାଲି 30 ବର୍ଷ ହେଲା ଭାଗବତ ପଢ଼ୁଛ, ମୁଟେ ବୁଝନ୍ତି। ମୁଁ 2-3 ଥର ଆଇଥିଲି, ଆଉ ତ ଡାକନ୍ତିନି, ବଡ଼ ବଡ଼ ବକ୍ତା ଆଣୁଛନ୍ତି, ଆମକୁ ଆଉ ଡାକିବେ ଛାଡ଼ନ୍ତୁ। ତେଣୁ କେତେ ଗଲା? 2 ନମ୍ବର, ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ। 2 ଗଲେ। ଯେ ବା ଆପଣେ ନ କରଇ, ପରେ କରାଏ ହେତୁ ହୋଇ। ଇଏ ପଦଟା କ'ଣ? ଧରନ୍ତୁ ବିଶାଳ ବାବୁ ବର୍ଷେ କଲେ, ଆମକୁ ନିମନ୍ତ୍ରଣ କଲେ, ଆମେ ହେଉଛେ ପରବିତିଖିଆ, ଡାଏରୀର ଲେଖି ରଖିଲେ। ସେଇ ଦିନ ସେଇ ମାସକୁ 15 ଦିନ ଅଛି, ମୁଁ ଫୋନ୍ କଲି ବିଶାଳ ଭାଇ, ନା ଆଜ୍ଞା ଏ ବର୍ଷ ମହୋତ୍ସବ କରିବେନି? ନା ଭାଇ, ବର୍ଷେ କରିକି ମୋ ଗୋଡ଼ରୁ ମୋର ଚାନ୍ଦିଆ ଖସିଛି, ତେଣୁ ମୋ ଦ୍ୱାରା ଆଉ ସମ୍ଭବପର ନୁହେଁ, ବୁଝିବ କିଏ? 2 ଜଣ ଯାଇଛନ୍ତି, ବୁଝିପାରିଲେ? ବାକି 3 ନମ୍ବରର ପଡ଼ିଛନ୍ତି। ତେଣୁ ମୁଁ ଯେ ଥିଲି, ମୁଁ କହିଲି ଆଜ୍ଞା କେତେ ଟଙ୍କା ଖର୍ଚ୍ଚ କରିବେ? ନା ମୁଁ ଲକ୍ଷେ ପର୍ଯ୍ୟନ୍ତ ଖର୍ଚ୍ଚ କରିବି। ମୁଁ ଠିକ୍ ଅଛି, ମୁଁ ଯାଉଛି, ଲକ୍ଷେ ଟଙ୍କା ମୋତେ ଦେଇଦେବେ, ଆପଣ ଘର ପାଖରେ ବସିବେ, ସବୁ କିଛି ଦାୟିତ୍ୱ ମୁଁ ବୁଝିବି। ଠିକ୍ ଅଛି, ଆସି ପହଞ୍ଚିଗଲି, ଲକ୍ଷେ ଟଙ୍କା ମୋତେ ଧରିଦେଲେ। ମୋବାଇଲ ଯୁଗ, ପ୍ରାଣକୃଷ୍ଣଙ୍କୁ ବାଇନା ଦେଇଦେଲି, କୀର୍ତ୍ତନ ଦଳ ଆସିଗଲା, ସବୁ ଠିକ୍ଠାକ୍ ହେଇଗଲା। ମାର୍କେଟିଂ କଲି, 80,000 ଟଙ୍କା ଖର୍ଚ୍ଚ କଲି, 20,000 ଟଙ୍କା ମୋ ପକେଟର ପକେଇଲି। ବୁଝିପାରିଲେ? ମାନେ କଖାରୁ 5 କୁଇଣ୍ଟାଲ ଜାଗାର 7 କୁଇଣ୍ଟାଲ, ଆଳୁ 2 କୁଇଣ୍ଟାଲ ଜାଗାର 3 କୁଇଣ୍ଟାଲ, ଏଇରକମ ଲେଖିକି, ଯେହେତୁ ମୁଁ ସରପଞ୍ଚ ଥିଲି, ଆମେ ସରୁ ପେଞ୍ଚୁଆ, ଗାଡ଼ିର ତେଲ ପୋଡ଼ିବା କ'ଣ ଘରୁ ଆଣିକି, ତେଣୁ ପେଞ୍ଚ ଘୁରିକି 80,000 ଟଙ୍କା ଖର୍ଚ୍ଚ କଲି।
ତାଙ୍କର ମହୋତ୍ସବର 20,000 ପକେଟର ପକିଲି। ତାଙ୍କର ଲକ୍ଷେ ଟଙ୍କା, 80,000 ଟଙ୍କା ବା ଲକ୍ଷେ ଟଙ୍କା ଖର୍ଚ୍ଚ କରି ଯେତିକି ପୁଣ୍ୟ, ମୋର 20,000 ମାରିକି ସେତିକି ପୁଣ୍ୟ। ବୁଝିପାରିଲେ ତ କେମିତି କେମିତି ହେଲା? ତମେ ତ ଭଗବତ ପଇସା ମାରିଦେଲ। ସିଏ ପରା କରୁନଥିଲେ, ପ୍ରାଣକୃଷ୍ଣ କରୁନଥିଲା। ମୁଁ ପରା ଇଂଲିଶ ପୁଡ଼ିଆ ଲଗେଇକି, ଯେ ଅବା କୃଷ୍ଣ କର୍ମ କରେ, ଯେ ଅବା ସାହା ହୁଅନ୍ତି ତାରେ, ଯେ ବା ଆପଣେ ନ କରଇ ପରେ କରାଏ ହେତୁ ହୋଇ। ବୁଝିପାରିଲେ ତ? ସେ କରୁଥିଲାନି, ତାକୁ ଇଂଲିଶ ପୁଡ଼ିଆ ଲଗେଇକି ଜବରଦସ୍ତ କରେଇ ଦେଲି ନା। ଏଠି ଦେହ 24 ପ୍ରହର ନାମ, 8 ପ୍ରହର ନାମ ହେଲା, 2000 5000 ଲୋକ ଖାଇଲା, ଗାଁର ହରିନାମ ହେଲା। ମୁଁ 20,000 ମାରିକି, ତାଙ୍କର ଲକ୍ଷେ ଖର୍ଚ୍ଚ କରି ଯେତିକି ଭଗବାନଙ୍କର କୃପା, ମୋର 20,000 ମାରିକି ସେତିକି କୃପା। କେତେ ହେଲା? 3 ଜଣ। ଆଉ ଜଣେ ଶେଷର ଅଛି। ମହୋତ୍ସବ ଦିନ ନିମନ୍ତ୍ରଣ ହେଇଗଲା। ଜଣେ ଗରିବ ଲୋକ, ତା BPL ନାହିଁ, ସିଏ ବର୍ଜ୍ର ମାଟି ଦେଇତେ ନଗଲେ ତା ବଂଶ ଚଳିବନି, ଜଳ ନଦେଲେ ହେବନି। ତେଣୁ ସିଏ ବିଚରା କ'ଣ କରିବ, ଯାଇଛି। ଯେତେବେଳେ ହରିନାମ ହେଉଛି, ଯେତେବେଳେ ଭୋଜିନୀ ଆରମ୍ଭ ହେଇଗଲା, କହିଲା ହାୟ ହାୟ। ତେଣୁ ସେମିତି ଆସିକି ଚଟାପଟିକି ସ୍ନାନଟା ଗାଧୁଆଟା ସାରି ଦେଇକି ଆସି ଯେତେବେଳେ ବେଦୀର ଚାହିଁଦେଲେ, କୃଷ୍ଣ ମହାପ୍ରଭୁ ଛିଡ଼ା ହେଇଛନ୍ତି କି ବସିଛନ୍ତି କି ଚୈତନ୍ୟ ମହାପ୍ରଭୁ ଛିଡ଼ା ହେଇଛନ୍ତି, ମୋହର ପୂଜା କର୍ମ ଦେଖି ଆଜ୍ଞା ସୁଖ ଆନନ୍ଦେ ବୁଝେ ଆଖିର। ମୋ ବେଦୀକୁ ଚାହିଁ ଦେଇକି ଯେତେବେଳେ, ମୋ ପୂଜା ବେଦୀକି ଚାହିଁ ଦେଇକି ଯେତେବେଳେ ଛଣ ଛଣିକି ଖାଲି ଟିକେ ଠଣ ଠଣିକି କାନ୍ଦି ପକେଇଲା, ହାୟ ହାୟ ହାୟ, ମୁଁ କି ହତଭାଗା, ଆଗରୁ ଟିକେ ଆସି ନାମ ସଂକୀର୍ତ୍ତନ ଶୁଣିପାରିଲେ ନାହିଁ, ମୋ ଭଳି ହତଭାଗା ଆଉ କିଏ ଅଛି? ଏତିକି କହିକି ଯଦି କାନ୍ଦି ପକେଇଲା, ତାହେଲେ ଯିଏ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲା ତାର ଯେତିକି, ଗୋବର ପାଣି ଛିଞ୍ଚିବା, କଦଳୀ ଗଛ ପୋତିବା ବାଲାର ତାର ସେତିକି, ଯିଏ ଲକ୍ଷେ ଟଙ୍କା ପୁଣି ଖର୍ଚ୍ଚ କରି ମହୋତ୍ସବ କଲା ତାର ସେତିକି, ଯିଏ ତାର 20,000 ଟଙ୍କା ମାରିକି ମହୋତ୍ସବଟା କରେଇ ଦେଲା ତାର ବି ସେତିକି। ଆଉ ଖାଲି ଭଗବତ ବେଦୀକି ଚାହିଁ ଦେଇକି ଯିଏ କାନ୍ଦି ପକେଇଲା, ଏ ଚାରି ଜଣ ସମ ଫଳ ଆଜ୍ଞା ଲଭନ୍ତି କହିଲେ ଗୋପାଳ। ଗୌର ପ୍ରେମାନନ୍ଦେ। ମା ବୁଝିଲେ ତ? ଇଏ ଚାରି ଜଣଙ୍କର ସମାନ ଫଳ। ତେଣୁ ଆପଣମାନେ ଭାଗବତ ଟୁଙ୍ଗିକି ଆସିଲେ ଲାଭ କେତେ ବା କ୍ଷତି କେତେ ଆପଣମାନେ ବିଚାର କରିବେ। ମୋର ଆଉ କହିବା ପାଇଁ ସମୟ ନାହିଁ ବି ଧୈର୍ଯ୍ୟ ବି ନାହିଁ। ତେଣୁ ଯାହା ହେଉ, ହରି କଥାକୁ ଏଇଠାରେ ମୁଁ ବିଶ୍ରାମ ଦେବା ପୂର୍ବରୁ ମୋର ଗୋଟେ ଗାଈ ଦେଖି ଚାଲିଯିବି। କାରଣ ଯେତେବେଳେ ଆଉ ଘଣା ପେଲାକୁ ଆଇଛେ, ସେତେବେଳେ ଆଉ ଜୁଆଳି କାନ୍ଧରେ ରଖିଲେ ଡରିବାର କିଛି ନାହିଁ, ଯାହା ତ ହବ ରାତି ପାଇଲେ। ଯମୁନା କୂଳର ଗୋପୀମାନେ ବସିକି କୃଷ୍ଣ ପ୍ରେମ କଥା ହେଉଛନ୍ତି। ସେମାନେ ସଂସ୍କୃତ ଭାଗବତ କହିଛନ୍ତି, ଆମର କ'ଣ ଡିଟେକ୍ଟିଭ ନଭେଲ ସିନେମା ଗୀତ ଗାଉନଥିଲେ। ଜାଗ ଦୁହନେ ପ୍ରେଙ୍କ ଖେଙ୍କ ଖନାର ଭରୁଦନ ଖଣଉ, ଗାଈ ଦୁହିଲା ବେଳେ କୃଷ୍ଣ ରାଧା କଥା, ପିଲାକୁ ଦୋଳିର ଝୁଲିଲା ବେଳେ କୃଷ୍ଣ ରାଧା ଗୀତ, ବୁଝିପାରିଲେ? ବାସନ ମାଜିବା ବେଳେ ସେଇ ରାଧା କୃଷ୍ଣ କଥା, ଶୋଇଲା ବେଳେ ରାଧାକୃଷ୍ଣ କଥା, ସବୁବେଳେ ରାଧାକୃଷ୍ଣ କଥା। ଖାଲି ଏମିତି କହୁନଥିଲେ, ଧି ଅଶ୍ରୁକଣ୍ଠିଆ ସଂସ୍କୃତ ଭାଗବତ କହିଲେ। ରାଧାକୃଷ୍ଣ ନାମ କହି ପକିବା ବେଳକୁ ସେମାନଙ୍କ ଚକ୍ଷୁରୁ ଅଶ୍ରୁ ବିନିର୍ଗତ ହେଇଯାଉଥିଲା। ତେଣୁ ସିଏ ବ୍ରଜପୁର, ଖାଲି ବ୍ରଜପୁର ଆଲୋଚନା କଲେ ଆପଣମାନଙ୍କ ଆଶୀର୍ବାଦରୁ ଇଏ ହତଭାଗା 3-4 ରାତି କହିବ। ତେଣୁ ସଜ୍ଜନ ମଣ୍ଡଳୀ, ବୈଷ୍ଣବ ସାହିତ୍ୟ ସେଇଥିପାଇଁ କବି ଅଭିମନ୍ୟୁ ସାମନ୍ତ କହିଲେ, କ'ଣ କହିଲେ ନା, ଟାଣ ଚଣା ଚର୍ବଣ ନା ରଦ କଲା ପରି ଟେକଉଜ ଭାଜିବ କୋଷ ଶ୍ରମ କରି। ନାରଦ ଟାଣ ଚଣା ଚର୍ବଣ ନାରଦ କଲା ପରି। ନାରଦ ଶବ୍ଦର ଅର୍ଥ କ'ଣ? ନାରଦ ବୋଇଲେ ଆପଣମାନେ କହିବେ ବ୍ରହ୍ମାଙ୍କ ପୁଅ, ସାର ପାଠ ପଢ଼ିବା ଲୋକ କହିସାରିଲେନି। ନାହିଁ ଯାହାର ରଦ, ରଦ ମାନେ ଦାନ୍ତ, ଦାନ୍ତ ନଥିବା 80-70 ବର୍ଷର ପାକୁଆ ବୁଢ଼ାକୁ ଯଦି ଚଣା ଭାଜିକି ଦେବେ, ସେ କ'ଣ କରିବ? ଆମେ ଏଣୁ କରି କରି କରିକି ଶେଷରେ ନାଳେଇକି କାଢ଼ି ପକିବ, ଦାନ୍ତ ତ ନାହିଁ, ଚୁବିନେ ସିନା ରସ ପାଇବ। ସେମିତି ରାଧାକୃଷ୍ଣ କଥା ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଟାଣ ଚଣା ଚର୍ବଣ ନା ରଦ କଲା ପରି ମୋ କାବ୍ୟ ପଢ଼ିବାକୁ ହେଲେ, ଇଏ ରାଧାକୃଷ୍ଣ ତତ୍ତ୍ୱ ବିଚାର କରିବାକୁ ହେଲେ ଦାନ୍ତ ଦରକାର ନା। ମାନେ କି ଭଳିଆ କବି, ବୈଷ୍ଣବ କବି କହିଲେ ଦାନ୍ତ ଥିବା ଦରକାର। ଅଭିମନ୍ୟୁ ବାବୁ ନା ଆଜ୍ଞା, ନା ନା, କିଏ ଦନ୍ତିଷ୍ଟି ପାଖକୁ ଯିବା? ଆଉ ଦାନ୍ତଟା ଦନ୍ତିଷ୍ଟି ପାଖକୁ ଗଲେ ସିନା ୱାଶ କରିବ, ପ୍ୟାକିଂ କରିବ ନା। ତେଣୁ କିଏ ସିଏ ଦନ୍ତିଷ୍ଟି, କିଏ କହିଲ ତା ପାଖକୁ ଗଲେ ଇଏ ଟାଣୁଆ ଚଣାକୁ ଚୁବି ହବ ନା? ଠକେ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏଥି ମର୍ମ କିଛି ବୁଝିବେ ସେହୁ। କହିଲା ଯିଏ ଗୁରୁକୁ ଠକି ନଥିବ, ଯିଏ ଈଶ୍ୱରକୁ ଠକି ନଥିବ, ଯିଏ ସାଧୁଙ୍କୁ ଠକି ନଥିବ, ବ୍ୟାଜ ଭକ୍ତି ନା ଲୋକ ଦେଖାଣିଆ ଭକ୍ତି କରିନଥିବ, ଅରିଜିନାଲଟା କରିଥିବ, ସେଇଭଳିଆ ଗୋଟେ ଗୁରୁ ପାଖକୁ ଗଲେ ସିଏ ଦାନ୍ତଟା ଠିକ ତିଆରି କରିଦେବ। ରାଧାକୃଷ୍ଣ ପ୍ରେମ ଲୀଳା ରୂପକ ଚଣାକୁ ତମେ ଚୁବି ପାରିବ। ଗୌର ପ୍ରେମାନନ୍ଦେ।